ବିଜୁ ଜନତା ଦଳର ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ସଞ୍ଜୟ ଦାସବର୍ମା ଦାୟିତ୍ୱ ଗ୍ରହଣ ପରେ ଏକ କର୍ମୀ ସମ୍ମିଳନୀରେ ଯୋଗ ଦେବା ପାଇଁ ଚାନ୍ଦବାଲି ଗସ୍ତ କରିଛନ୍ତି। ଏହି କର୍ମୀ ସମ୍ମିଳନୀରେ ଚାନ୍ଦବାଲିର ଶହ ଶହ କର୍ମୀଙ୍କ ସହିତ ବହୁ ଛାମୁଆ ନେତା ଉପସ୍ଥିତ ଥିଲେ। ଏହି ଗସ୍ତକୁ ନେଇ ଜିଲ୍ଲାର ବିଭିନ୍ନ ଅଞ୍ଚଳର ବିଜେଡି ପକ୍ଷରୁ ବହୁ ଉତ୍ସାହ ଦେଖିବାକୁ ମିଳିଥିଲା। କର୍ମୀ ସମ୍ମିଳନୀରେ ଆଗାମୀ ନିର୍ବାଚନରେ କିଭଳି ବିଜେଡି ବାଜି ମାରିବ ସେ ବାବଦରେ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ପର୍ଯ୍ୟବେକ୍ଷକ।
ଏବଂ ତାଙ୍କର ଶୁଭେଚ୍ଛା ସବୁବେଳେ ମୋ ପଛରେ ରହିଛି। କେତେ ହଜାର ଭୋଟରେ ହରାଇବା ଏଥର?
ଆଶା କରୁଛି 2024 ସାଧାରଣ ନିର୍ବାଚନରେ ଚାନ୍ଦବାଲିବାସୀ ଅନୁରୂପ ଭାବରେ ତାଙ୍କୁ ଆଶୀର୍ବାଦ କରିବେ, ସହଯୋଗ କରିବେ, ଶୁଭେଚ୍ଛା ଜଣାଇବେ। ତାଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଚାନ୍ଦବାଲିର ବିକାଶ ଚାଲିଛି, ସେ ବିକାଶ ଯେମିତି ଅଧିକ ଗତିଶୀଳ ହେବ।
ସେ କିଛି ସମୟ ଆଜି ତାଙ୍କର ବାର୍ତ୍ତା ଦେଇଛନ୍ତି, ତାଙ୍କର ରଣନୀତି କେମିତି ରହିବ ସେ ବିଷୟରେ ପ୍ରକାଶ କରିଛନ୍ତି। ତେଣୁ ଆଜି ଯେଉଁଭଳି ଭାବରେ ଅଭୂତପୂର୍ବ ଭାବରେ ସମ୍ବର୍ଦ୍ଧନା ଦିଆଗଲା, ମୁଁ ଚାନ୍ଦବାଲିବାସୀଙ୍କୁ ଧନ୍ୟବାଦ ଦେବି ଏବଂ ଆଶା କରିବି ଯେ ଆଗାମୀ ଯେଉଁ 2024 ନିର୍ବାଚନ ହେଉଛି, ଚାନ୍ଦବାଲିବାସୀ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବେ।